ଇଏ ଆଜି ବନଉଛନ୍ତି କି ମଟନ?
ଚମ୍ପାରଣ ମାଟି ହାଣ୍ଡି।
ଜୋରେ କହୁନ କ'ଣ? ଚମ୍ପାରଣ ମାଟି ହାଣ୍ଡି ମଟନ। ମାଟି ହାଣ୍ଡିରେ ଦର୍ଶନ ନାହିଁ। ସବୁ ପିଆଜ ଫିଆଜ କଟା ଚାଲିଛି। ମଟନ, ପିଆଜ, ଅଦା ରସୁଣ ପେଷ୍ଟ। କ'ଣ ଇଏ ହବ ପ୍ରଥମେ ମ୍ୟାରିନେଟ୍।
ସବୁ ଏକା ସାଙ୍ଗେ ମିକ୍ସ ହେଇଯିବ।
ଫାଇନାଲି ମାଟି ହାଣ୍ଡି ଆସିଗଲା। ଜଳେଇବି ନା ଗ୍ୟାସ୍? ହାଣ୍ଡି କର।
ଗରମ ହେଇଯିବ।
ତ ସ୍ପେଶାଲ ମସଲା ଯେଉଁ ଆସିଥିଲା, ସେଇଟା ଖୋଲା ହେଲା। ଧୂଆଁ ଉଠିଲାଣି। ବଟର ଆସିଗଲା। ଘି ନୁହେଁ, ଏଇଟା ବଟର। ଦେଖ, ଖୁସୁଣିରେ ଚଲା ହବନି, ଖାଲି ଏମିତି କପଡ଼ା ଧରିକି ହଲା ହବ ନା କ'ଣ? ପୁଣି ଆସି ବସିଗଲା ତା ଜାଗାରେ। ତ କେତେ ହଲେଇବ? ତାକୁ ଟିକେ ରେଷ୍ଟ ଦିଅ। ପଡ଼ିଗଲା ଏବେ। ହଁ। ଢାଙ୍କୁଣୀ କ'ଣ ଦବ? ଢାଙ୍କୁଣୀ। ଲୁଣ ପଡ଼ିଗଲା। ଆଉ ଏଥିରେ କିଛି ପଡ଼ିବନି, କାହିଁକି ସେଇ ଯେ ମଟନ ମସଲାରେ ସବୁ ଗୋଳା ହେଇକି ଅଛି। ତ ଗୋଳେଇ ଦେଲ। ଏବେ କ'ଣ କରିବ? ଢାଙ୍କିବ ନା କ'ଣ? ଏବେ ମଟନ ହେଇଗଲା ଢାଙ୍କା। ଅଣ୍ଟା ଦେଇଦେବ ନା? ତ ପାଣି କ'ଣ ପାଇଁ ବସେଇଲ?
ଏମିତି।
ଓଜନ ପାଇଁ। ଆଉ ଏମିତି ରହିବ 45 ମିନିଟ୍, ଖୋଲିବନି ବିଲକୁଲ? ହଉ, ଦେଖିବା 45 ମିନିଟ୍ ପରେ ଆପଣମାନଙ୍କୁ ଦେଖୁଛି ୟା ଅବସ୍ଥା କ'ଣ ହେଇଥିବ। ଫାଇନାଲି ମାଟି ହାଣ୍ଡି, ମତଲବ କ'ଣ, ଚମ୍ପାରଣ ମାଟି ହାଣ୍ଡି ମଟନ ତିଆରି। ଦେଖିବା, ଗ୍ୟାସ୍ ତ ବନ୍ଦ, ଗ୍ୟାସ୍ ବନ୍ଦ କରିଛି, କିନ୍ତୁ ଟକମକ ହେଇକି ଫୁଟୁଛି। ଗ୍ୟାସ୍ ବନ୍ଦ ଅଛି, ଗ୍ୟାସ୍ ବନ୍ଦ, କିନ୍ତୁ ଟକମକ ହେଇକି ଫୁଟୁଛି। ଖାଇକି ଦେଖିବା ଟେଷ୍ଟ କେମିତି ହେଇଛି। ପୁରା ସିଝି ଯାଇଛି। ହଁ, ସିଝି ଯାଇଛି। ଫାଇନାଲି ପୁରା ରେଡି ହେଇଯାଇଛି। ତ ଖାଇକି ଟେଷ୍ଟ କରିବି। ବଢ଼ିଆ ଟେଷ୍ଟି ହେଇଛି। ଖାଇ ଟିକେ ଖାଇଛି ଆଗରୁ। ପୁରା ସିଝିକି ପୁରା ଟେଷ୍ଟି।